ହାଇ ଫ୍ରେଣ୍ଡସ୍, ତ ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣ ଜାଣିପାରିବେ କି ଆପଣ ଚ୍ୟାନେଲରେ ସବସ୍କ୍ରାଇବର କମୁଛନ୍ତି କଣପାଇଁ ଓ କ'ଣ ଏମିତି ଆପଣମାନେ ଟିକେ ଟିକେ ଭୁଲ କରୁଛନ୍ତି ଆପଣ ଚ୍ୟାନେଲରେ, ଯେଉଁଥିପାଇଁ ଆପଣ ଚ୍ୟାନେଲରେ ସବସ୍କ୍ରାଇବର ଡେଲି ଡେଲି କମିଯାଉଛନ୍ତି। ତ ଭାଇ ମଧ୍ୟ ଦୁଇ ତିନି ଜଣ ଭାଇ ଭଉଣୀ ମୋତେ କମେଣ୍ଟ କଲେ କି ଭାଇ, ଆମ ଚ୍ୟାନେଲରେ ସବସ୍କ୍ରାଇବର କମିଯାଉଛନ୍ତି କଣପାଇଁ, ସବୁଦିନ ଗୋଟେ ବା ଦୁଇଟା ଏମିତି ସବସ୍କ୍ରାଇବର କମିଯାଉଛି କଣପାଇଁ? ତ ଭାବିଲି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇକି ଆପଣ ସମସ୍ତଙ୍କୁ ଜଣେଇଦେବି କି ଆପଣମାନେ କ'ଣ ଏମିତି ଚ୍ୟାନେଲରେ ଟିକେ ଟିକେ ଭୁଲ କରୁଛନ୍ତି, ଯେଉଁଥିପାଇଁ ଆପଣ ଚ୍ୟାନେଲରେ ମଧ୍ୟ ଡେଲି ଡେଲି ଗୋଟେ ହେଉ ବା ଦୁଇଟା ହେଉ ସବସ୍କ୍ରାଇବର କମିଯାଉଛନ୍ତି ବା ଗୋଟେ ଦୁଇଟା ବଢ଼ୁଛନ୍ତି, ଗୋଟେ ଦୁଇଟା ମଧ୍ୟ କମିଯାଉଛନ୍ତି। ତ ଭିଡ଼ିଓ ଦେଖିଲେ ମଧ୍ୟ ଜାଣିପାରିବେ କି ଆପଣ କ'ଣ ସେ ଭୁଲ କରୁଛନ୍ତି, କେମିତି ଆପଣଙ୍କ ସବସ୍କ୍ରାଇବର ଆଗକୁ କମିବନି ଆପଣ ଚ୍ୟାନେଲରେ। ତ ଭିଡ଼ିଓ ଲାଷ୍ଟ ଦେଖିଲେ step by step, video skip ନ କରିକି, ତ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ଓକେ, ତ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ସାରା ଇନଫର୍ମେଟିଭ୍, ବହୁତ ସାରା ନଲେଜ ମଧ୍ୟ ଭିଡ଼ିଓ ପାଇପାରିବେ। ତ ଭିଡ଼ିଓ ସ୍କିପ୍ ନ ଶେଷରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ତ ଭିଡ଼ିଓ ମଧ୍ୟ ଷ୍ଟାର୍ଟ କରିବାକୁ ଆପଣ କହିଦେବି କି ଏଇଠି ଆପଣ ଯେମିତି ଜାଣିଥିବେ କି ସମସ୍ତେ କି ମୋ ଚ୍ୟାନେଲ୍ ଥ୍ରୁରେ ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରୁଛି। ଓକେ, ତ ଯେଉଁମାନେ ଜାଣିଥିବେ କି ଅଲରେଡ଼ି ତିନିଟା ଚ୍ୟାନେଲ୍ ମୋ ଚ୍ୟାନେଲରେ ପ୍ରମୋଟ୍ କରିସାରିଲିଣି। ଓକେ, ଆଜି ମଧ୍ୟ ଆଉ ଗୋଟିଏ ଚ୍ୟାନେଲ୍ ପ୍ରମୋଟ୍ ହେବ ଆମ ଚ୍ୟାନେଲ୍ ଥ୍ରୁରେ। ଯେଉଁ ଭାଇମାନଙ୍କର ବହୁତ ସାରା କମେଣ୍ଟ ଥିଲା, ମୁଁ ଦେଖିଛି କି ତାଙ୍କର ଅଲରେଡ଼ି ମାନେ ଦୁଇ ତିନିଟା କମେଣ୍ଟ ଆସିସାରିଲାଣି। ତ ବହୁତ ସାରା କମେଣ୍ଟ ଥିଲା, ଭାଇଙ୍କୁ ସରି କହିବି, କାହିଁକିନା ବହୁତ ସାରା କମେଣ୍ଟ ଥିଲା। ସେ ଚ୍ୟାନେଲ୍ ଗୋଟେ ମାନେ ପ୍ରମୋଟ୍ କଲି, ଫାଷ୍ଟ ତିନିଟା ଚ୍ୟାନେଲ୍ ପ୍ରମୋଟ୍ କରିସାରିଲିଣି। ତ ଆଜିର ମାନେ ଫୋର୍ଥ ମାନେ ଚ୍ୟାନେଲ୍ ପ୍ରମୋଟ୍ ହେବ। ତ ସ୍କ୍ରିନସଟ୍ ମୁଁ ଏଠି ପକେଇଛି, ଆପଣ ଦେଖିପାରୁଥିବେ, ଯାହା ଚ୍ୟାନେଲ୍ ନାମ ହେଲା ସୁବ୍ରତ ଟେକ୍। ଓକେ, ତ ସେଇ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ପକେଇଛି ସେ ଭାଇଙ୍କ ଚ୍ୟାନେଲର। ତ ଆପଣ ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଗୋଟେ ଥର ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଡେଲି ଡେଲି ମାନେ ଆକ୍ଟିଭ୍ ରହୁଛନ୍ତି ଚ୍ୟାନେଲରେ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବାଲା ଭିଡ଼ିଓ ପକାଉଛନ୍ତି। ତ ଫାଷ୍ଟ ସମସ୍ତେ ରିକ୍ୱେଷ୍ଟ କରିକି କହୁଛି, କାହିଁକିନା ଆପଣ ଯଦି ସେ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ସପୋର୍ଟ କରିବେ, ଆପଣଙ୍କ ଚ୍ୟାନେଲ ମଧ୍ୟ ଦିନେ ଏଇଠି ମାନେ ପ୍ରମୋଟ୍ ହେବ, ଆପଣ ମଧ୍ୟ ସପୋର୍ଟ ପାଇପାରିବେ। ତ ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଜଲ୍ଦି ଜଲ୍ଦି ଯାଇକି ଆପଣ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସପୋର୍ଟ କରନ୍ତୁ ସେ ଭାଇଙ୍କୁ। ଆପଣ ମଧ୍ୟ ଯେତେବେଳେ ଚ୍ୟାନେଲ ଆପଣ ଏଥିରେ ପ୍ରମୋଟ୍ ହେବ, ଆପଣ ମଧ୍ୟ ସପୋର୍ଟ ପାଇପାରିବେ। ଓକେ, ଇନଷ୍ଟାଗ୍ରାମ ମଧ୍ୟ ଯଦି ଆପଣମାନେ ମଧ୍ୟ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ମୁଁ ଲିଙ୍କ୍ ପକାଇଛି ଡିସ୍କ୍ରିପ୍ସନରେ ମଧ୍ୟ, ତ ସେଠି ଯାଇକି ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ। ଯଦି ମଧ୍ୟ ଆପଣମାନେ ଚାହୁଁଛନ୍ତି ଆପଣ ଚ୍ୟାନେଲ ମଧ୍ୟ ପ୍ରମୋଟ୍ କରିବା ପାଇଁ, ତ ଇନଷ୍ଟା ମଧ୍ୟ ଆପଣମାନେ ଡାଇରେକ୍ଟ ମେସେଜ୍ କରିପାରିବେ, ଆଇଦର ନହେଲେ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ଯାହା କମେଣ୍ଟ ଫାଷ୍ଟ ଆସିବ, ମୁଁ ଚ୍ୟାନେଲ ଯାଇକି ଭିଜିଟ୍ କରିବି। ଭିଜିଟ୍ କରିସାରିଲା ପରେ ଆପଣ ଦେଖିବି ଆପଣ ଚ୍ୟାନେଲ ସବୁ ମାନେ ଗୁଡ୍ ଷ୍ଟାଣ୍ଡାର୍ଡ଼ର ଅଛି କି ନାହିଁ, ଆପଣ ଚ୍ୟାନେଲ ମାନେ ଡେଲି ଡେଲି ଆକ୍ଟିଭ୍ ରହୁଛନ୍ତି କି ନାହିଁ ଓ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ବନାଉଛନ୍ତି କି ନାହିଁ। ଯଦି ଆପଣ ସବୁ ଠିକ୍ଠାକ୍ ଥିବ, ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲ ମଧ୍ୟ ପ୍ରମୋଟ୍ ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେମିତି ଆପଣମାନଙ୍କୁ ଫାଷ୍ଟ କହିଲି କି ଆପଣ ଚ୍ୟାନେଲରେ ସବସ୍କ୍ରାଇବର କମିଯାଉଛନ୍ତି କଣପାଇଁ, ଫାଷ୍ଟ ଆପଣ ଜାଣିନିଅନ୍ତୁ କି ଆପଣ କ'ଣ ଏମିତି ଟିକେ ଟିକେ ଭୁଲ କରୁଛନ୍ତି, ଯେଉଁଥିପାଇଁ ଆପଣ ଚ୍ୟାନେଲରେ ସବସ୍କ୍ରାଇବର ଡେଲି ଡେଲି କମିଯାଉଛନ୍ତି। ଓ ଦେନ୍ ତାପରେ ମୁଁ ଆପଣଙ୍କୁ ବତେଇବି କି ଆପଣ କ'ଣ ସେମିତି ଭୁଲ ଆଉ କରିବେ ନାହିଁ, ଯେଉଁଥିପାଇଁ ଆପଣ ଚ୍ୟାନେଲରେ ସବସ୍କ୍ରାଇବର କମିବେ ନାହିଁ। ଓକେ, ତ ଫାଷ୍ଟ କଥା ଦେଖନ୍ତୁ, ଫାଷ୍ଟ ଭୁଲ ହେଲା ଆପଣଙ୍କର ସବ୍ ଫର୍ ସବ୍, ଆପଣ ଚ୍ୟାନେଲ କାହାକୁ ଭିଡ଼ିକି ଆଣିବା ନାହିଁ। ଦେଖନ୍ତୁ, ଫାଷ୍ଟ କଥା ହେଲା କି ଆପଣ ଯଦି କାହାକୁ ସବ୍ ଫର୍ ସବ୍ କରୁଛନ୍ତି, ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି ଫେସବୁକ୍ରେ, ଇନଷ୍ଟାରେ, ଭିଡ଼ିଓ ତଳେ ମଧ୍ୟ ବହୁତ ସାରା କମେଣ୍ଟ ଆସୁଛି, ଭାଇ ସବ୍ ଫର୍ ସବ୍, ଭାଇ ସବ୍ ଫର୍ ସବ୍, ଭାଇ ସବ୍ ଫର୍ ସବ୍ ଇନବକ୍ସ ମି, ଏମିତି ବହୁତ ସାରା କମେଣ୍ଟ ଆସୁଛି। ଫେସବୁକ୍ରେ ତ ବହୁତ ସାରା ଆସୁଛି। ତ ଫାଷ୍ଟ ଦେଖନ୍ତୁ, ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି, ଫାଷ୍ଟ ଆପଣ ଦେଖି ନିଅନ୍ତୁ, ଏଇଟା ବହୁତ ବଡ଼ ମାନେ ବ୍ୟାଡ଼ ଇଫେକ୍ଟ। ଆପଣ ଚ୍ୟାନେଲ ଯଦି ଡେଲି ଡେଲି ସବସ୍କ୍ରାଇବର କମୁଛନ୍ତି ଗୋଟେ ବା ଦୁଇଟା ଲାଗେ, ତ ଏଇଟା ଫାଷ୍ଟ ମାନେ ରିଜନ୍ ଲାଗେ ଆପଣଙ୍କ ସବ୍ ଫର୍ ସବ୍। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ, ଆପଣ ଚ୍ୟାନେଲରେ କ'ଣ କଣ୍ଟେଣ୍ଟ ବନାଉଛନ୍ତି ସେ ତ କେବେ ଦେଖିବନି। ଓକେ, ଫାଷ୍ଟ ଯେତିକି ଆପଣ ଚ୍ୟାନେଲ୍ ସଫର ସେ କରିବ, ଓକେ, ତ ସେ କ'ଣ ଗୋଟେ ଭିଡ଼ିଓ କ'ଣ ସେ ଟିକେ ଦେଖିଦେବ କି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ ଓ ସ୍କ୍ରିନସଟ୍ ଆପଣଙ୍କୁ ପଠାଇଦେବ। ଓକେ, ଆପଣ ଚ୍ୟାନେଲରେ କ'ଣ କଣ୍ଟେଣ୍ଟ ବନାଉଛନ୍ତି ସେ କେବେ ବି ଦେଖିବନି, ଗୋଟେ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିଦେଉଛି। ଓକେ, କାହିଁକିନା ସବ୍ ଫର୍ ସବ୍ ଓନ୍ଲି ଆପଣଙ୍କର ମାନେ ସବସ୍କ୍ରାଇବର ନମ୍ବର ବଢ଼ିବା ପାଇଁ, ତା ବିନା କିଛି ବି ନୁହେଁ। ଦେଖିବେ, ଯେଉଁ ଭାଇମାନେ ସବ୍ ଫର୍ ସବ୍ କରି ଚ୍ୟାନେଲକୁ ଗ୍ରୋ କରୁଛନ୍ତି ଆପଣ ଭାବୁଛନ୍ତି, ତ ପ୍ଲିଜ୍ ଗୋଟିଏ କମେଣ୍ଟ କରି କହିବେ କି ଆପଣ ଚ୍ୟାନେଲରେ କେତେବେଳେ ଭ୍ୟୁଜ୍ ବଢ଼ୁଛି ଆସ୍ତେ ଆସ୍ତେ। ଯଦି ଡ୍ୟାନ୍ସ କମେଡ଼ି ଚ୍ୟାନେଲ୍ ହେଇଥିବ, ଯଦି ଭ୍ୟୁଜ୍ ବଢ଼ୁଥିବ ଟିକେ, ନହେଲେ ଟେକ୍ ରିଲେଟେଡ଼ ବା ଅଲଗା କିଛି ଚ୍ୟାନେଲ୍ ଯଦି ଆପଣମାନଙ୍କର ଅଛି, ତ ଆପଣ ପ୍ଲିଜ୍ କମେଣ୍ଟ କରି କହିବେ କି ଆପଣମାନେ ସଫର ସବୁ ଯେଉଁମାନେ କରୁଛନ୍ତି, ଆପଣଙ୍କ ମାନେ ଭ୍ୟୁଜ୍ ବଢ଼ିଛି କି ନାହିଁ। ତ ପ୍ଲିଜ୍, କାହିଁକିନା ଦେଖନ୍ତୁ, କେବେ ବି ସେ ଆପଣଙ୍କ ଭିଡ଼ିଓ ଦେଖିବ ନାହିଁ, ଏଇଟା ଫାଷ୍ଟ ବହୁତ ବଡ଼ ଭୁଲ। ଓକେ, କାହିଁକିନା ଭିଡ଼ିଓ ନ ଦେଖିବ ନାହିଁ ଓ କେତେ ଦିନ ଗଲା ପରେ ମଧ୍ୟ ସେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଅନସବସ୍କ୍ରାଇବ୍ କରିଦେବ। ଏଇଟା ମୁଁ ଗ୍ୟାରେଣ୍ଟି 100% କହିପାରୁଛି ଆପଣମାନଙ୍କୁ। ମାସ ହଉ ବା 2 ମାସ ପରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସେ ମାନେ ସଫର ସବ୍ କରୁଛି, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସେ ସବସ୍କ୍ରାଇବ୍ କରିଥିବ, ସ୍କ୍ରିନସଟ୍ ପଠାଇଥିବ, ତ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସେ ଅନସବସ୍କ୍ରାଇବ୍ କରିଦେବ। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ତ ଏଇଟା ହେଲା ଫାଷ୍ଟ ରିଜନ୍ କି ଆପଣ ଚ୍ୟାନେଲରେ ଡେଲି ଡେଲି ସବସ୍କ୍ରାଇବର କମିବାର। ଓକେ, ତ ସେକେଣ୍ଡ ରିଜନ୍ ହେଲା, ଦେଖ ଜାଣିନିଅନ୍ତୁ, ଯଦି ଆପଣ ଚ୍ୟାନେଲକୁ କାହାକୁ ମାଗିକି ସବସ୍କ୍ରାଇବ୍ କରୁଛନ୍ତି କାହା ମୋବାଇଲରେ, ତ ଏଇଟା ହେଉଛି ମଧ୍ୟ ସେକେଣ୍ଡ ରିଜନ୍। ତ ଆପଣ ସମସ୍ତେ ଜାଣିଥିବେ, ଫାଷ୍ଟ ଫାଷ୍ଟ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ମୁଁ ଏମିତି କରିଛି, ଆଉ ନିଜେ ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି। ଆଉ ଫାଷ୍ଟ ଫାଷ୍ଟ ଯେଉଁମାନେ ମାନେ ଭାଇମାନେ ଜାଣିଥିବେ ସମସ୍ତେ କି ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ଭାବି ମାନେ ଲାଗେ କି କାହା ମୋବାଇଲ ଟିକେ ମାଗିକି ସବସ୍କ୍ରାଇବ୍ କରିଦେବି ଚ୍ୟାନେଲଟାକୁ, ନାଇଁ? ତ ଏଇଟା ହେଉଛି ବହୁତ ବଡ଼ ଭୁଲ, ଆପଣ ଜାଣିନିଅନ୍ତୁ। କାହିଁକିନା ମୁଁ ଜାଣିନଥିଲି ଯେଉଁ ମାନେ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛି। ତ ଆପଣମାନେ ସେମିତି ଭୁଲ କେହି କରନ୍ତୁ ନାହିଁ ମୁଁ ଚାହୁଁଛି। କାହିଁକିନା ଆପଣ ଯଦି କାହା ମୋବାଇଲକୁ ମାଗିକି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେ ହୋଇପାରେ ମଧ୍ୟ କାଲି ଆପଣ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଇପାରେ। ଓକେ, କାହିଁକିନା ଆପଣ କଣ୍ଟେଣ୍ଟ ଭଲ ନ ଲାଗିବ, ଆପଣ ଭିଡ଼ିଓ ଅପଲୋଡ଼ କରିବେ, ତା ପାଖକୁ ନୋଟିଫିକେସନ୍ ଯିବ, ସେ ଦେଖିବ ଯଦି ଆପଣ କଣ୍ଟେଣ୍ଟଟା ଭଲ ନ ଲାଗିଲା, ଆପଣ ଯେଉଁ ରିଲେଟେଡ଼ କଣ୍ଟେଣ୍ଟ ବନାଉଛନ୍ତି ଭିଡ଼ିଓ, ତ ସେ ଆପଣ ଚ୍ୟାନେଲ୍ ମଧ୍ୟ ଅନସପୋର୍ଟ ମାନେ ଅନସବସ୍କ୍ରାଇବ୍ କରିଦେଇପାରେ। ତ ଏଇଟା ହେଉଛି ସେକେଣ୍ଡ ରିଜନ୍। ଓ ଥାର୍ଡ଼ ହେଲା କି ୟୁଟ୍ୟୁବ୍ କରିଥାଏ ଆପଣ ଚ୍ୟାନେଲକୁ ଅନସବସ୍କ୍ରାଇବ୍। କେମିତି? ସପୋଜ୍ ଆପଣ କେଉଁ ମୋବାଇଲରେ ଆପଣ ବା ତାଙ୍କ ସାଙ୍ଗ ହେଉ ବା ଆପଣ କାହା ମୋବାଇଲକୁ ମାଗିକି ସବସ୍କ୍ରାଇବ୍ କରିଛନ୍ତି, ଓକେ, ଦେନ୍ କ'ଣ ହେଉଛି ନା, ସେ ଯଦି ସେ ମାନେ ଇମେଲ୍ ଆଇଡ଼ିକୁ ବହୁତ ଦିନ ୟୁଜ୍ ନ କରୁଛି, 6 ମାସ ବର୍ଷେ ଏମିତି, ତ କ'ଣ ହେବ ନା ୟୁଟ୍ୟୁବ୍ ସେ ଇମେଲ୍କୁ ମାନେ ଅଲରେଡ଼ି ୟୁଟ୍ୟୁବ୍ରୁ କାଟି ଦେଇଥାଏ ବା ଡିଲିଟ୍ କରିଦେଇଥାଏ ଆପଣ କହିପାରିବେ, ଓକେ। ତ ସିଏ ଡିଲିଟ୍ ୟୁଟ୍ୟୁବ୍ ଯେତେବେଳେ ଇମେଲ୍ ଡିଲିଟ୍ ହେଇଯାଉଛି, ଯେଉଁ ଇମେଲ୍ରେ ଆପଣଙ୍କ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିଥିବ, ତ ଆପଣଙ୍କ ସେ ଇମେଲ୍ ଯେତେବେଳେ ଡିଲିଟ୍ ହେଇଯିବ ୟୁଟ୍ୟୁବ୍ରୁ, ତ ଆପଣଙ୍କ ସେ ସବସ୍କ୍ରାଇବର୍ଟା ମଧ୍ୟ ଅନସବସ୍କ୍ରାଇବ୍ ହେଇଯିବ। ତ ଏଇଟା ହେଉଛି ଥାର୍ଡ଼ ରିଜନ୍ ଯେଉଁଥିପାଇଁ କି ଆପଣ ସବସ୍କ୍ରାଇବର୍ ଡେଲି ଡେଲି କମିଯାଆନ୍ତି, ଓକେ। ତ ଆପଣ ଆଶା କରୁଛି ଭଲ ଭାବରେ ଜାଣିପାରିଥିବେ କି ଆପଣ ସବସ୍କ୍ରାଇବର୍ କେମିତି କମେ, ଓକେ। ତ ବହୁତ ସାରା ମାନେ ଡାଉଟ୍ ଆସେ, ଓକେ। ଡାଉଟ୍ ଆସେ କ'ଣ ନା ଆପଣ ଚ୍ୟାନେଲ୍ ଡେଲି ଡେଲି କଣପାଇଁ ସବସ୍କ୍ରାଇବ୍ କମୁଛନ୍ତି, ଗୋଟେ ମାନେ ଡିମୋଟିଭ୍ ଲାଗିଥାଏ, କାହିଁକିନା ଗୋଟେ ଗୋଟେ ସବସ୍କ୍ରାଇବ୍ ଇନକ୍ରିଜ୍ କରିବା, ୟୁଟ୍ୟୁବ୍ରେ ୱାଚ୍ ଟାଇମ୍ ଇନକ୍ରିଜ୍ କରିବା କେତେ ବଡ଼ କଥା ବା କେତେ ହାର୍ଡ଼ୱାର୍କ ଆପଣ ଜାଣିଥିବେ ସମସ୍ତେ ଯେଉଁମାନେ ୟୁଟ୍ୟୁବ୍ରେ ଆସି କାମ କରୁଥିବେ ଫାଷ୍ଟ ଫାଷ୍ଟ ନାଇଁ। ତ ମାନେ ଗୋଟେ ଦୁଇଟା ଯଦି ସବସ୍କ୍ରାଇବର୍ ଏମିତି ବଢ଼ିଯାଏ କେତେ ଖୁସି ଲାଗେ ଦେଖିଲା ବେଳେ, ପୁଣି ଯେତେବେଳେ ଦେଖିଲା ବେଳକୁ ପୁଣି ଗୋଟେ ଦୁଇଟା କମିଯାଇଥିବ, ତ ଏଇଟା ତ ବହୁତ ଡିମୋଟିଭ୍ ଲାଗିଥାଏ। ମୁଁ ମାନେ ଫିଲ୍ କରି କରି ଆସିଛି, ତ ଆପଣମାନେ ସମସ୍ତେ ଜାଣିଥିବେ କେତେ ଡିମୋଟିଭ୍ ଫିଲ୍ ହୋଇଥାଏ। ତ କେମିତି ଆପଣଙ୍କ ସବସ୍କ୍ରାଇବ୍ କମିବ ନାହିଁ ନା, ଫାଷ୍ଟ କଥା ଆପଣ କେବେ ବି ଚ୍ୟାନେଲରେ ସବ୍ ଫର୍ ସବ୍ କରନ୍ତୁ ନାହିଁ ପ୍ଲିଜ୍। ସମସ୍ତେ ରିକ୍ୱେଷ୍ଟ କରି କହୁଛି, ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ମୁଁ ତ କାହାକୁ ସବ୍ ଫର୍ ସବ୍ କରିପାରୁନି, ତ ଏଇଥିପାଇଁ ରିଜନ୍। ତ ଆଶା କରୁଛି ଆପଣ ଜାଣିପାରିଥିବେ କି ସବ୍ ଫର୍ ସବ୍ କଲେ ମାନେ ବ୍ୟାଡ଼ ଇଫେକ୍ଟ କ'ଣ ଆପଣ ଚ୍ୟାନେଲରେ ପଡ଼ିଥାଏ, ଓକେ। ଓ ସେକେଣ୍ଡ ରିଜନ୍ ହେଲା ଆପଣ କେତେବେଳେ କାହା ମୋବାଇଲ ମାଗିକି ଆପଣ ମାନେ ସବସ୍କ୍ରାଇବ୍ କରନ୍ତୁ ନାହିଁ ଆପଣ ଚ୍ୟାନେଲକୁ, କାହିଁକିନା ଏଇଟା ଭିଡ଼ିକି ଆଣିବା ଚ୍ୟାନେଲକୁ ହୋଇଥାଏ ନାଇଁ, ଯେମିତି ସବ୍ ଫର୍ ସବ୍, ଭାଇ ମୋ ଚ୍ୟାନେଲକୁ ସବ୍ କର, ମୁଁ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, କାହିଁକିନା ତାର ଇଚ୍ଛା ନଥିବ ଆପଣ ତା ଚ୍ୟାନେଲକୁ ମାନେ ବାଧ୍ୟ କଲେ ଆପଣ ଚ୍ୟାନେଲ କରିବେ, ଆପଣ ତା ଚ୍ୟାନେଲକୁ ମଧ୍ୟ କରିବେ, ଓକେ। ଏଇଟା ହେଉଛି ବହୁତ ବଡ଼ ମାନେ ସେକେଣ୍ଡ ରିଜନ୍। ଓ ଥାର୍ଡ଼ ରିଜନ୍ ହେଲା କି ୟୁଟ୍ୟୁବ୍ ଆପଣ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଥାଏ ବା ସବସ୍କ୍ରାଇବ୍ କମେଇଥାଏ, ଓକେ। ଦେଖନ୍ତୁ, ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କମିବ ନାହିଁ କେମିତି ନା, ଆପଣ ଭିଡ଼ିଓ କଣ୍ଟେଣ୍ଟ ଡେଲି ଡେଲି ମାନେ ଭିଡ଼ିଓ ପକାଇ ଚାଲନ୍ତୁ, ଯେଉଁ ରିଲେଟେଡ଼ କଣ୍ଟେଣ୍ଟ ବନାଉଛନ୍ତି। ଫାଷ୍ଟ କଥା ହେଲା ଗୋଟିଏ କଣ୍ଟେଣ୍ଟରେ ସବୁବେଳେ ଭିଡ଼ିଓ ବନାନ୍ତୁ, କେତେବେଳେ ମାନେ ଚ୍ୟାନେଲର କାଟେଗୋରୀ ଚେଞ୍ଜ କରନ୍ତୁ ନାହିଁ। ଆଜି କିଛି ଡ୍ୟାନ୍ସ ରିଲେଟେଡ଼ ଭିଡ଼ିଓ ପକାଇଲେ, କାଲି କିଛି କମେଡ଼ି ପକାଇବେ, ଦେନ୍ କିଛି ଭ୍ଲଗ୍ ପକାଇବେ, ଦେନ୍ କିଛି ଟେକ୍ ରିଲେଟେଡ଼ ଭିଡ଼ିଓ ପକାଇଦେବେ, ଦେନ୍ କିଛି ଅନବକ୍ସିଂ ଭିଡ଼ିଓ ପକାଇଦେବେ। ଏମିତି କେତେବେଳେ ବି ଆପଣ ଚ୍ୟାନେଲ ମିକ୍ସ କରନ୍ତୁ ନାହିଁ ବା କ୍ୟାଟେଗୋରୀ ଚ୍ୟାନେଲର ଚେଞ୍ଜ କରନ୍ତୁ ନାହିଁ। ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି ଗୋଟିଏ କଣ୍ଟେଣ୍ଟରେ ଭିଡ଼ିଓ ବନାନ୍ତୁ ଓ ଡେଲି ଡେଲି ଚ୍ୟାନେଲ ଆକ୍ଟିଭ୍ ରହିକି ଭିଡ଼ିଓ ପକାଇ ଚାଲନ୍ତୁ, ଓକେ। ଆଉ ଯେତେବେଳେ ଆପଣଙ୍କ ସବସ୍କ୍ରାଇବର ବଢ଼ିବ, ଆପଣ କହିପାରିବେ ପୁରା ଆକ୍ଟିଭ୍ ସବସ୍କ୍ରାଇବର ଆପଣ ଚ୍ୟାନେଲକୁ ଆସିବେ, କେତେବେଳେ ଆପଣ ଚ୍ୟାନେଲ ଅନସବସ୍କ୍ରାଇବ୍ କମିବେ ନାହିଁ ଓ କେତେବେଳେ ଆପଣ ମାନେ ଚ୍ୟାନେଲ ଯେଉଁ ସବସ୍କ୍ରାଇବର କମିଯାଉଛନ୍ତି କହୁଛନ୍ତି, ସେଇଟା ମଧ୍ୟ କେତେବେଳେ କମିବ ନାହିଁ। ଏଇଟା ହେଉଛି ମୁଁ ଆପଣ ଗ୍ୟାରେଣ୍ଟେଡ଼ ସହ କହିପାରୁଛି, ଓକେ। କାହିଁକିନା ମୁଁ ନିଜେ ସେ ଏକ୍ସପିରିଏନ୍ସ କରି କରି ମୋ ଚ୍ୟାନେଲ୍ ଆସିଛି। କାହିଁକିନା ଡେଲି ଯଦି ଆପଣ ଚ୍ୟାନେଲ୍ ଆକ୍ଟିଭ୍ ରହୁଛନ୍ତି, ଏକ ତ ଚ୍ୟାନେଲ୍ ଗ୍ରୋ ହେବ, ଦୁଇରେ ୱାଚ୍ ଟାଇମ୍ ବଢ଼ିବ, ସବୁ କିଛି ଆପଣଙ୍କ ବେନିଫିଟ୍ସ ହିଁ ହେବ ଆପଣ କହିପାରିବେ। ଫାଷ୍ଟ ଫାଷ୍ଟ ତ ସବୁଠି ଷ୍ଟ୍ରଗଲ୍ ମାନେ କରିବାକୁ ପଡ଼ିଥାଏ, ଆପଣ ଜାଣିଥିବେ ସମସ୍ତେ। ଗୋଟେ ଜବ୍ କରିବାକୁ ହେଲେ କେତେ ବର୍ଷ ମାନେ ଷ୍ଟଡି କରିବାକୁ ପଡ଼ିବ ସମସ୍ତେ ଜାଣିଥିବେ। ତ ୟୁଟ୍ୟୁବ୍ରେ ସେମିତି କିଛି ମାନେ ସକ୍ସେସ୍ ପାଇବାର ଅଛି ତ ସମସ୍ତେ ଡେଲି ଡେଲି ମାନେ କାମ କରନ୍ତୁ ୟୁଟ୍ୟୁବ୍ରେ। ଓ ମାନେ ମୁଁ ଏତେ ବଡ଼ ୟୁଟ୍ୟୁବ୍ରେ ଆପଣମାନଙ୍କୁ ସଜେସନ୍ ଦେବି, ଫିର୍ ବି ଯାହା ମୁଁ କିଛି ଏକ୍ସପିରିଏନ୍ସରୁ ଆପଣଙ୍କୁ ଜଣାଉଛି, ଆପଣମାନେ ଡେଲି ଡେଲି ଚ୍ୟାନେଲ୍ ଆକ୍ଟିଭ୍ ରୁହନ୍ତୁ, ଗୋଟିଏ କଣ୍ଟେଣ୍ଟରେ ଭିଡ଼ିଓ ବନାନ୍ତୁ, ଦେଖିବେ ଆପଣ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ ହେବ, କେବେ ବି ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କମିବେ ନାହିଁ। ଯଦି କମୁଛନ୍ତି କଣପାଇଁ ଆପଣ ମଧ୍ୟ ଜାଣିପାରିଥିବେ। ଓ ଚ୍ୟାନେଲ୍ ଯେମିତି କହିଲି ପ୍ରମୋଟ୍ କଥା, ତ ଚ୍ୟାନେଲ୍ ପ୍ରମୋଟ୍ ହେଲା କାହାର ନା ସୁବ୍ରତ ଟେକ୍ ଭାଇଙ୍କର। ଆଉ ଥରେ ମଧ୍ୟ କହିଦେଉଛି, ଏଇଠି ଲିଙ୍କ୍ ମାନେ ସ୍କ୍ରିନସଟ୍ ପକାଇଛି ଓ ଡେସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ପକାଇଛି। ତ ଯେଉଁ ଭାଇ ଭଉଣୀମାନେ ଆଜି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସପୋର୍ଟ କରନ୍ତୁ, କାହିଁକିନା ଆପଣ ଯଦି ଆଜି ଏଇ ଚ୍ୟାନେଲକୁ ସପୋର୍ଟ କରିବେ, ଦେନ୍ ଆପଣଙ୍କ ଚ୍ୟାନେଲ୍ ଏଇଠି ମାନେ ପ୍ରମୋଟ୍ ହେବ। ଆପଣ କମେଣ୍ଟ କଲେ ତ ଆପଣ ମଧ୍ୟ ସପୋର୍ଟ ପାଇପାରିବେ। ତ ପ୍ଲିଜ୍ ଗୋଟେ ନୂଆ କିଛି ଟ୍ରାଏ କରୁଛି କରିବା ପାଇଁ ମାନେ ସବୁ ଭାଇ ଭଉଣୀମାନଙ୍କ ପାଇଁ। ତ ପ୍ଲିଜ୍ ଆପଣମାନେ କେମିତି ଲାଗୁଛି ଓ ଯଦି ଆପଣମାନେ ଚାହୁଁଛନ୍ତି କି ପ୍ରମୋଟ୍ କରିବା ପାଇଁ ଆପଣଙ୍କ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଓ ହାସ୍ ଲେଖି ତଳେ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ସେଇଟା କମେଣ୍ଟ କରନ୍ତୁ, ଯେମିତି ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ଓକେ। ଓ ଇନଷ୍ଟାଗ୍ରାମ ମଧ୍ୟ ଯଦି ଆପଣମାନେ ଫଲୋ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, ପ୍ରିନ୍ସ ରାମ ଅଫିସିଆଲ, ଓକେ। ମୋ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି, ସେଠି ଏମିତି କ୍ଲିକ୍ କରି ଫଲୋ କରିଦିଅନ୍ତୁ। ଯାହା ବି କିଛି କୋଶ୍ଚିନ୍ ରହୁଥିବ, ଡାଉଟ୍ ରହୁଛି, ସେଠି ମଧ୍ୟ ଆପଣ ଡାଇରେକ୍ଟ ମଧ୍ୟ DM କରିପାରିବେ, ଡାଇରେକ୍ଟ ମେସେଜ୍ କରିପାରିବେ, ଓକେ। ତ ଆଶା କରୁଛି ଯେ ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଥିବ, ବହୁତ ସାରା ନଲେଜ ମଧ୍ୟ ଭିଡ଼ିଓ ପାଇପାରିଥିବେ କି ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କମୁଛନ୍ତି କଣପାଇଁ, କ'ଣ ଏମିତି ଭୁଲ କରୁଛନ୍ତି ସବୁ ଜାଣିପାରିଥିବେ, କେମିତି କମିବେ ନାହିଁ ସେଇଟା ମଧ୍ୟ ଜାଣିପାରିଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ କିଛି ନଲେଜ ବା ଇନଫର୍ମେସନ୍ ଭିଡ଼ିଓ ପାଇପାରିଥାନ୍ତି, ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ଚ୍ୟାନେଲରେ ନୂଆ ଆସିଥିଲେ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ ଟେକ୍ ଟିପ୍ସ ବା ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପ୍ରଥମ ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ସହ ଦେଖା ହେବ। ତ ସେତେବେଳେ bye bye, take care, thank you.